ପ୍ରମିଳାଙ୍କ ଘରେ ନେତାଙ୍କ ମେଳି, ଖସୁଛି ବବିଙ୍କ ପତିଆରା। ଯାଜପୁର ବିଜେଡ଼ିରେ ବଡ଼ ହଲଚଲ। ସଭା ମଞ୍ଚରେ ବବି ଖୋଲିଲେ ଜିଲ୍ଲା ସଂଗଠନର ଗୁମର। କହିଲେ, ନେତାଙ୍କ ଭିତରେ ବିଦ୍ୱେଷ ଓ ଅସୂୟା ଭାବ ବଢ଼ି ଚାଲିଛି। ବିଜେଡି ନେତାଙ୍କ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ। ଯାଜପୁର କୋରେଇର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଅପ୍ରିୟ ସତ କହିଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ। ଖାଲି ସେତିକି ନୁହେଁ, ବବି ଆହୁରି କହିଛନ୍ତି, ପ୍ରଥମ 15ରୁ 17 ବର୍ଷ ସମସ୍ତଙ୍କୁ ସୁଯୋଗ ମିଳିଛି, କିନ୍ତୁ ସୁଯୋଗ ପାଇସାରିବା ପରେ କୋରେଇ ଛାଡ଼ି ପଳେଇଛନ୍ତି। ସେଇଟା ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ ଆମମାନଙ୍କ ଭିତରେ ଅବିଶ୍ୱାସର ବାତାବରଣ ବଢ଼ିଚାଲିଛି। ସେ ଅବିଶ୍ୱାସର ବାତାବରଣକୁ ଭାଙ୍ଗିବା ପାଇଁ ଆମେ ଏଇଭଳି ବାରମ୍ବାର ଏକାଠି ହେବା ଦରକାର। ଆଉ ଏଇ ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବବି ଓ ଡାନି। ବବିଙ୍କୁ କାଉଣ୍ଟର କରିଛନ୍ତି କୋରେଇର ପୂର୍ବତନ ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ସେ କହିଛନ୍ତି, ଅଶୋକ ଦାସ ଓ ପ୍ରଫୁଲ୍ଲ ଘଡ଼ାଇଙ୍କ ଭଳି ନେତା କୋରେଇରୁ ଆସିଛନ୍ତି। କେହି ଦଳ ଛାଡ଼ି ଯାଇନାହାନ୍ତି, ବରଂ ଦଳର ପରିଚାଳନା ଦାୟିତ୍ୱ ନେଉଥିବା ଟିମ୍ରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି କହି ବବିଙ୍କୁ ଟାର୍ଗେଟ କରିଛନ୍ତି ଡାନି। ବବିଙ୍କ କୋରେଇ ସଭାମଞ୍ଚ ବୟାନ ପରେ ଆଜି ହଠାତ୍ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ମେଳି କରିଥିଲେ ଯାଜପୁର ନେତା। ଖୋଦ୍ ବବି ଦାସଙ୍କ ସମେତ ଡାନି ଘଡ଼ାଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି, ସଂଗଠନ ସମ୍ପାଦକ ଥିବାବେଳେ ବବିଙ୍କ ଦବଦବା ଯେମିତି ଥିଲା ତାହା ବର୍ତ୍ତମାନ ଆଉ ନାହିଁ। କାରଣ ଖୋଦ୍ ବବିଙ୍କ ସିଟ୍ ଯାଜପୁରରୁ ନିର୍ବାଚିତ ହୋଇଥିବା ସୁଜାତା ସାହୁ ଏବେ ଖୋଲାଖୋଲି କହୁଛନ୍ତି, ବବି ଦାସ ବଡ଼ ନେତା ନୁହନ୍ତି, ଆମର ନେତା ହେଉଛନ୍ତି ନବୀନ। ଜିଲ୍ଲାରେ ବବି ଓ ଡାନିଙ୍କ ଭିତରେ ଶୀତଳ ଯୁଦ୍ଧ ବି ଆରମ୍ଭ ହୋଇଯାଇଛି। ନେତା ନେତାଙ୍କ ଭିତରେ ମତାନ୍ତର ରହିଛି। ସେପଟେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଘଳିଆରେ ପ୍ୟାଚ୍ ପକାଇବାକୁ ଉଦ୍ୟମ କରି କହିଛନ୍ତି, କୌଣସି ମେଳି ହୋଇନାହିଁ, ଜିଲ୍ଲା ସଂଗଠନ ଉପରେ ଆଲୋଚନା ହେଉଥିଲା। ଯାଜପୁରରେ ଦଳ ସଂଗଠିତ ଅଛି। ମେଳି ରାଜନୀତିର ଯାଦୁ ଏବେ ବିଜେଡି ସଂଗଠନରେ ମାଡ଼ିଗଲାଣି। ଯାଜପୁର ସଂଗଠନ ପ୍ରସ୍ତୁତି ଆଳରେ ପ୍ରମିଳାଙ୍କ ଘରେ କରାଯାଇଥିବା ବୈଠକ ପଛର ପ୍ରକୃତ ସତ ଯେ ଗୋଷ୍ଠୀ କନ୍ଦଳ, ତାହା ନେତାଙ୍କ ବୟାନବାଜିରୁ ସ୍ପଷ୍ଟ ବାରି ହେଉଛି। ଏବେ ଦେଖିବାର କଥା, ଗୋଳିଆ ହୋଇଥିବା ଯାଜପୁର ବିଜେଡି ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି।